ମୁଁ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ପାଇଲି ଗଙ୍ଗାଧର ବାବୁ, ତା ପୂର୍ବରୁ ମୁଁ ମାଳ ସାଇକି ଆସିନି। ସାରା ନିମାପଡ଼ାରେ ଏପରି କୋଉ ଗାଁ ନାହିଁ ଯୋଉ ଗାଁକୁ ମୁଁ ଯାଇନାହିଁ। ମୁଁ ଅନ୍ଧୋଟି ନାକଡ଼ିଆ ରାସ୍ତା, ନାକଡ଼ିଆରୁ ଇଟା ପୋଖରୀ, ଇଟା ପୋଖରୀରୁ କଳାପାଞ୍ଚଣ ମଝିପଡ଼ା ଦେଇକିରି ଆମ ସଭାପତି କହୁଥିଲେ। ମୋର କାଲି ଭଳିଆ ମନେ ଅଛି, ମୁଁ 2003ରେ ମୁଁ ଚାଲିକିରି ଅନ୍ଧୋଟି ମିଟିଂ ସାରିକିରି ଆସିଥିଲି ନାକଡ଼ିଆ ମିଟିଂ କରିବା ପାଇଁ। ତେଣୁ ସେ ରାସ୍ତା ଦେଖିଥିଲି। ଯେଉଁଦିନ 9 ମସିହାରେ ସୁଯୋଗ ପାଇଲି ବିଧାୟକ ହେବା ପାଇଁ, ତାପରେ ସେ ରାସ୍ତାର କାର୍ଯ୍ୟକ୍ରମ ନକ୍ସା ଆଙ୍କିଦେଲି ଏବଂ ଆଜି ସେ ରାସ୍ତା ହେବାର ସୁଯୋଗ ସୃଷ୍ଟି ହେଇଛି। ତେଣୁ ମାହାଳ ଗାଁକୁ ମୁଁ ନୂଆ ଆସିଲି, କିନ୍ତୁ ମୁଁ ଆଜି ଗୋଟେ ବଡ଼ ଖୁସି, ମୋ ମନ ଆଜି ପୁରି ଯାଉଛି, ମୁଁ ଆଜି ଖୁସିରେ ଫାଟି ପଡୁଛି। ତା କାରଣ ହଉଛି ଆଜି ସମଗ୍ର ମାହାଳ ଗାଁର 30 ଘର ଯାକ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ତେଣୁ ବିଜୁ ଜନତା ଦଳ ତରଫରୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଆଜିର ଦିନରେ ମାହାଳ ଗାଁର କାର୍ଯ୍ୟ କରିବା ପାଇଁ ତମେ ବାଟ ଫିଟେଇଲ, ମୁଁ ସମିର ଦାସ, ମୋ ବୋପା କୁନ ଦାସ ବି ତମ ରାସ୍ତା କାର୍ଯ୍ୟକ୍ରମ କରିବ। ଇଏ ହଉଛି କାର୍ଯ୍ୟକ୍ରମ କରିବାର ମାର୍ଗ। ତମେ ତ ବାଟ ତିଆରି କରିନଥିଲ, ମୁଁ ଆଇଲା ବେଳକୁ ସେ ବରଗଛ ମୂଳେ ଜଣ ବସିବ, ମୁଁ ଆସିବି, ଘର ଘର ବୁଲିବି, କିଏ ଆଡ଼ିକି ମୁହଁ ବୁଲେଇବ, କିଏ ଶାଡ଼ିକି ମୁହଁ ବୁଲେଇବ। ଠିକ ନା ଭୁଲ ବା? ଆରେ ଠିକ ନା ଭୁଲ? ମୁଁ ଗାଁ ଏମୁଣ୍ଡରୁ ସେମୁଣ୍ଡ ଯାଇ ଚାଲି ଚାଲି ଯିବି, କିରେ ଆସୁନ। କଥା ଦଉଛି, ଆପଣମାନଙ୍କ ଦାବି ଶୁଣିଲା ପରେ ମଞ୍ଚ ତଳକୁ ମୁଁ 2 ସେକେଣ୍ଡ ଯାଇଥିଲି, ମାର୍କ କରିଛ। ସେ 2 ସେକେଣ୍ଡର ମାହାଳର ନେତୃତ୍ୱଙ୍କୁ ତା ଭିତରେ ସୂଚନା କରି ମୁଁ ଜାଣିଛି ଯୋଉ ଆପଣ ରାସ୍ତା କଥା କହୁଛନ୍ତି କିଛି କୋଠର ଅଛି, ଆଉ ହଉଛି ମାହାଳର କୁନି, କୁନି ଚାହିଁଲେ ସମସ୍ୟା ସମାଧାନ ହବ। ସେ କଥା ମୁଁ ସାରି ସାରିଛି, ସେ କଥା ସମାଧାନ ହବ। ମୁଁ ମଞ୍ଚ ତଳକୁ ଯାଇକିରି ସେ କାମ ସାରି ସାରିଛି। ମାହାଳର ନେତୃତ୍ୱ ବି ଅଛନ୍ତି, ମୋର ସେ ବିଶ୍ୱାସ ଭରସା ଅଛି। ନିଷ୍ଠା ରହିଲେ ଫଳ ଅବଶ୍ୟ ମିଳେ। ମୁଁ ହେଉଛି ତାର ଜ୍ୱଳନ୍ତ ଉଦାହରଣ, ମୁଁ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଯେକୌଣସି କାର୍ଯ୍ୟ କର, ନିଷ୍ଠାର ସହ ଯଦି ସେ କାର୍ଯ୍ୟ କରିବ, ଫଳ ଅବଶ୍ୟ ମିଳିବ। ଏ କଥାକୁ ନିଶ୍ଚିନ୍ତ ଭାବରେ ବୁଝିବା ଦରକାର। ମୁଁ ମୋ ପାଇଁ କହୁନି, ସମସ୍ତଙ୍କ ପାଇଁ କହୁଛି। ବିଶେଷ ଭାବରେ ଆଜିର ଯେଉଁମାନେ ପିଲାମାନେ ପାଠ ପଢ଼ୁଛ, ଯେଉଁ ପିଲାମାନେ ପାଠ ପଢ଼ୁଛ ବା ନ ପଢ଼ୁଛ, ଯେକୌଣସି କାର୍ଯ୍ୟ କର, ଆମ ବାପା ମା ମାନେ ଆମ ଉପରେ ଯେଉଁ ବିଶ୍ୱାସ ଭରସା ରଖିଛନ୍ତି, ସେ ବିଶ୍ୱାସ ଭରସାକୁ ହାସଲ କରିବାର ଏକମାତ୍ର ମାଧ୍ୟମ ହେଉଛି ଯେକୌଣସି କାର୍ଯ୍ୟ କରିବା ପାଇଁ ମନ ବଳେଇଛ, ସେ କାର୍ଯ୍ୟକୁ ନିଷ୍ଠାର ସହକାରେ କର, ଫଳ ଅବଶ୍ୟ ମିଳିବ। ମୁଁ ହେଉଛି ତାର ଜ୍ୱଳନ୍ତ ଉଦାହରଣ। କିଛି ଆଶା କରିକିରି ମୁଁ କାର୍ଯ୍ୟ କରିନଥିଲି। କ'ଣ କିଛି ଆଶା ଥିଲା? କ'ଣ ବ୍ରହ୍ମା? ଆରେ କିଛି ଆଶା ଥାଇକିରି ମୁଁ କାର୍ଯ୍ୟ କରୁଥିଲି? କିଛି ଲୋକ ମୋ ଉପରେ ବିଶ୍ୱାସ ଭରସା କରି ମୋ ପାଖେ ପହଞ୍ଚନ୍ତି। ମୁଁ ଚେଷ୍ଟା କରେ ତାଙ୍କ ବିଶ୍ୱାସକୁ ରକ୍ଷା କରିବା ପାଇଁ, ଭରସାକୁ ରକ୍ଷା କରିବା ପାଇଁ। କାମ କ'ଣ, ମୋ 40 ବର୍ଷର ରାଜନୈତିକ ଜୀବନ। ଏବେ ଜି ଟିଭିରେ ଗୋଟେ କାଠ ଅଡ଼ା ହେଉଥିଲା, ଗୋଟେ କାଠ ଅଡ଼ା ଗୋଟେ ପ୍ରୋଗ୍ରାମ ଅଛି ଜି ଟିଭିର, କିଏ ଯଦି ଦେଖିଥିବ, ସେଥିରେ ମୋତେ ସେ ପଚାରୁଥିଲା, ମୁଁ କହୁଥିଲି, ଯଦି କିଏ ଦେଖିଥିବ ମୋ ଶବ୍ଦ ଶୁଣିଥିବ। ମନ୍ତ୍ରୀ ମୁଁ ଆଜି ଅଛି, ମନ୍ତ୍ରୀ ପଦଟା ମୋ ବୋପା ଯୌତୁକ ଜମା ନୁହଁ। ମୁଁ ତମ ପାଖେ ତମ ଭାଇନା ହେଇକିରି ଅଛି, ମରିବା ପର୍ଯ୍ୟନ୍ତ ତମ ଭାଇନା ହେଇକିରି ବଞ୍ଚିକି ରହିବି। ଏ ବିଶ୍ୱାସ ଭରସା ମୁଁ ତମକୁ ଦବା ପାଇଁ ଚାହେଁ। ମୁଁ ଆସିଲା ବେଳେ ଏ ଯୋଉ ରାସ୍ତା କଥା କୁହାଯାଉଥିଲା, ଯୋଉ ରାସ୍ତାର ସମସ୍ୟା ଅଛି, ପ୍ରାଇଭେଟ ଲ୍ୟାଣ୍ଡ କିଛି ଅଛି, ଆମେ ତାଙ୍କ ତ ନିଶ୍ଚିତ ବ୍ୟକ୍ତିଗତ ଭାବରେ କଥା ହେବା। ମାଳ ଗାଁର ମୁରବୀମାନଙ୍କର ଭିତରେ ଅଛି, ବ୍ୟକ୍ତିଗତ ଭାବରେ ଅଭିକି ମୁଁ ଦାୟିତ୍ୱ ଦେଇକରି ଯାଉଛି, ଏ ଗାଁର ମୁରବୀମାନଙ୍କ ସହିତ ନେଇକି କଥା ହେବ। ମାହର ସହଦେବ ମଧ୍ୟ ଏଠି ବସିଛି, ଅନ୍ୟମାନେ ବି ଅଛନ୍ତି, ମାହର ମୁରବୀମାନେ ଅଛନ୍ତି, କିଏ କିଏ ଅଛନ୍ତି, କ'ଣ କ'ଣ କଥା ତାଙ୍କ ସାଙ୍ଗେ କଥା ହେବ, ବ୍ୟକ୍ତିଗତ ଭାବରେ ମୋତେ ଯୋଗାଯୋଗ କରାଇବ। ଯେଉଁଟା କଥା ଅଛି, ମୋର ପ୍ରଚଣ୍ଡ ବିଶ୍ୱାସ ଭରସା ଅଛି, ସାମୂହିକ କାମ ପାଇଁ କିଛି ଅସୁବିଧା ହେବନି। ଯଦି ବ୍ୟକ୍ତିଗତ ଜାଗା କିଏ ଛାଡ଼ୁଛନ୍ତି, ସେଥିପାଇଁ କିଛି ଯଦି ଅର୍ଥ ଦେବାକୁ ପଡ଼ିବ, ତା ଅର୍ଥ ମଧ୍ୟ ବ୍ୟବସ୍ଥା ଆମେ କରିବା। ସେ ବିଶ୍ୱାସ ଭରସା ମଧ୍ୟ ମୁଁ ଦେଉଛି। ଆମେ ନିଶ୍ଚିତ ଭାବରେ ସେ ତାର ବ୍ୟବସ୍ଥା ମଧ୍ୟ କରିବା, ସେଥିରେ କିଛି ଅସୁବିଧା ନାହିଁ। ସବୁଦିନ ପାଇଁ ଏ ସମସ୍ୟା କିପରି ଭାବରେ ସମାଧାନ ହେବ। କିନ୍ତୁ ଗୋଟିଏ କଥା, ଛୋଟିଆ କଥା କହିକି ଯାଉଛି। ସେ ଛୋଟିଆ କଥାଟି ହେଉଛି, ଆପଣମାନେ ଆଜି ଯେମିତି ଏକାଠି ହେଇକିରି ଅଛନ୍ତି, ଆପଣଙ୍କ ଗାଁର ସାମୂହିକ ଉନ୍ନତି ପାଇଁ ଆପଣମାନେ ସବୁଦିନ ମୁଁ ବଞ୍ଚିଥିବା ଯାଏଁ ଏକାଠି ରହିବେ। ମୋତେ ଏତିକି ଜବାବ ଆଜି ଆପଣଙ୍କୁ ଦେବାକୁ ପଡ଼ିବ। ଏ ଜବାବ ମୋତେ ଆପଣଙ୍କୁ ଦେବାକୁ ପଡ଼ିବ। ଭୋଟ, ଭାରତବର୍ଷ ଏକ ଗଣତାନ୍ତ୍ରିକ ଦେଶ। ମୋର 40 ବର୍ଷର ରାଜନୈତିକ ଇତିହାସ, କେହି ଜଣେ କହିବେନି ନିର୍ବାଚନ ବାସି ମୁଁ କାହାକୁ ପଚାରେ ତୁ ମତେ ଭୋଟ ଦେଲୁନି ବୋଲି। ଉଦାହରଣ ଅଛି କାହା ପାଖେ? କାହା ପାଖେ ଉଦାହରଣ ନଥିବ। ଭୋଟ ବାକ୍ସକୁ ଗଲାବେଳେ ସ୍ୱାମୀ କାହାକୁ ଭୋଟ ଦିଏ ସ୍ତ୍ରୀ ଜାଣେନି, ଝିଅ କାହାକୁ ଭୋଟ ଦିଏ ବାପା ବି ଜାଣେନି। ଇଏ ହେଉଛି ଭାରତବର୍ଷର ଗଣତନ୍ତ୍ର। ଯାହାକୁ ଶ୍ରେଷ୍ଠ ଗଣତନ୍ତ୍ର କୁହାଯାଉଥିଲା ଆମେରିକା, ସେ ଆମେରିକା ଆଜି ଆଉ ଶ୍ରେଷ୍ଠ ଗଣତନ୍ତ୍ର ରହିଲାନି। କ୍ଷମତା କନ୍ଦଳରେ ଆଜି ଟ୍ରମ୍ପକୁ ବିଦା କରିବା ପାଇଁ 20 ତାରିଖରେ ତାର ସମୟ ପୂରିବ। 20 ତାରିଖ ପୂର୍ବରୁ ତାକୁ ଇମ୍ପିଚମେଣ୍ଟ କରିବା ପାଇଁ ଆଜି ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ ପୃଥିବୀରେ ଶ୍ରେଷ୍ଠ ଗଣତନ୍ତ୍ର ଆମେରିକା ଆଉ ନାହିଁ, ଶ୍ରେଷ୍ଠ ଗଣତନ୍ତ୍ର ହେଉଛି ଭାରତବର୍ଷ। ତେଣୁ ମୁଁ ଆପଣଙ୍କୁ ଏକାଠି ରହିବା ପାଇଁ କହିଲି ଅର୍ଥ ନୁହଁ ଆପଣ କାହାକୁ କିଏ ଭୋଟ ଦେବ, ମୁଁ ତା ସେ ଦୃଷ୍ଟିକୋଣରୁ କହିଲିନି। ମୁଁ କହିଲି ଆପଣମାନେ ଏକାଠି ଯେତେ ରହିବେ, ମୋଠୁ କାମ ଆଦାୟ କରିବାକୁ ଆପଣମାନଙ୍କୁ ସୁଗମ ହେବ, ସେଇଥିପାଇଁ ଆପଣମାନଙ୍କୁ ଏକାଠି ରହିବାକୁ କହିଲି। ଯେତେ ଛୋଟ ଗାଁଟି ହଉ, ମୁଁ ଗୋଟେ ସାଙ୍ଗଠନିକ ଲୋକ, ମୁଁ ସଦାବେଳେ କୁହେ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ମୋର କିଛି ଅଛି ନିଖୁଣ ଅରୁଆ ଚାଉଳ ବୋଲି ମୁଁ ଏ ଶବ୍ଦ ବ୍ୟବହାର କରେ। ଯେଉଁମାନେ ସାଙ୍ଗଠନିକ ଲୋକ, ମୁଁ ଯେଉଁମାନଙ୍କ ମିଟିଂରେ ବସେ, ଏ ଶବ୍ଦ ତମେ ସମସ୍ତେ ଶୁଣିଥିବ। ଏଇ ମିଠେଇପୁର ପଞ୍ଚାୟତର ଜାମୁଦଣ୍ଡା ଗାଁକୁ ମୁଁ ଗୋଟେ ସମୟରେ କହୁଥିଲି ନିଖୁଣ ଅରୁଆ ଚାଉଳ ଗାଁ ବୋଲି। ଆଜି ତାଙ୍କ ଭିତରେ ନାହିଁ ସେ ସମୟ। ମୁଁ ଚାହିଁବି ସେଇଆ, ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା ନେଇକରି ଆଜି ଆପଣମାନେ ମୋତେ ସ୍ୱାଗତ କରିଛନ୍ତି, ମୋତେ ଭଲ ପାଇବା ଦେଇଛନ୍ତି, ମା ମାନେ, ଝିଅମାନେ, ଗୁରୁଜନମାନେ, ଯୁବବନ୍ଧୁମାନେ, କି ନାଚ ମାନିବାକୁ ପଡ଼ିବ। ତ ଏ ଉତ୍ସାହ ଯେଉଁ ପିଲାମାନଙ୍କ ଭିତରେ ଅଛି, ସେ ଉତ୍ସାହକୁ ଜାରି ରଖ। ସେ ଉତ୍ସାହ, ତମର ଏକତ୍ରୀକରଣ, ତମ ଭିତରେ ସହଯୋଗିତା, ଏ ସବୁ କାମକୁ ଏଠି ବହୁଠୁ ଗୋଟି ପରେ ଗୋଟିଏ, ଗୋଟିକ ପରେ ଆଦାୟ କରିବାକୁ ତମକୁ ପାଇଁ ସୁଯୋଗ ସୃଷ୍ଟି କରିବ। ମାଙ୍କ ପାଖରେ ଖୋଲା ଛାତ କଥା କହିଛନ୍ତି, ଆପଣମାନେ ଜାଣିଛନ୍ତି। କହିଲା ବେଳେ ଜଣେ କିଏ କହୁଥିଲେ, ଭାଇନା ଯାହା କୁହନ୍ତି ତାକୁ ଅକ୍ଷରେ ଅକ୍ଷରେ କାର୍ଯ୍ୟକାରୀ କରନ୍ତି। ବୁଦ୍ଧ କହୁଥିଲା କହିଲା ବେଳେ। ସମସ୍ତେ ଜେନେରାଲି କୁହନ୍ତି ରାଜନୈତିକ ଲୋକ ଗୁଡ଼ାକ ମିଛୁଆ, କିନ୍ତୁ ମୋର 40 ବର୍ଷ ରାଜନୀତି ଭିତରେ ମୁଁ ମିଛୁଆ ପ୍ରମାଣିତ ହେବା ପାଇଁ ଚାହିଁନି। ଯାହା ହେଇପାରିବ ତାହା କୁହେ। ମୁଁ ଆସିଲା ବେଳକୁ ବରଡିଆ ନୂଆ ସାହିରେ ବ୍ରିଜ ବାଡ଼େଇରେ ନଡ଼ିଆ ବାଡ଼ିଆକୁ ନଡ଼ିଆ ଧରି ଦେଇଛନ୍ତି, ତମେ ଦେଖିଛ ସବୁ ସେ ଥିଲ। କିରେ କ'ଣ ମୋ ସହିତ ପ୍ରୋଗ୍ରାମ କରିନାହାନ୍ତି ନା? ତମେ କହିଥିଲ। ଆରେ କହିଥିଲ ଯେ ପଇସା ଦିଆହେଇନି, ମୁଁ ନଡ଼ିଆ କ'ଣ ବାଡ଼େଇବି? ମୁଁ ଥରେ ନଡ଼ିଆ ବାଡ଼େଇବି ମାନେ ତ କାମ ଆରମ୍ଭ ହବ ନା। ଆଗ ଅଫିସରଙ୍କ ସାଙ୍ଗେ କଥା ହୁଅ। ସେଇଠୁ ଅଫିସରଙ୍କ ସାଙ୍ଗେ କଥା ହେଲି, ପୁଣି ଗାଡ଼ିରେ ଆସି ବସିଲି, ଏକ୍ଜିକ୍ୟୁଟିଭ ସାଙ୍ଗେ ପୁଣି କଥା ହେଇଗଲି। ତେଣୁ ନଡ଼ିଆ ବାଡ଼ିଆ ହେଲା ଅର୍ଥ ସେଠି ବ୍ରିଜ କାର୍ଯ୍ୟ ଆରମ୍ଭ ହବ। ଇଏ ହଉଛି ସମିର ଦାସ। ତେଣୁ ଏ ଠାକୁରାଣୀଙ୍କର ଛାତ କଥା କୁହନ୍ତୁ, ବା ଯେଉଁ 6ଟି ଡିମାଣ୍ଡ ଆମର ଗାଁ ଜୋଇଁ ଆମର ପଢ଼ିଲେ, ବରଡିହ ମୁଖ୍ୟ ରାସ୍ତା, ରାସ୍ତାକୁ ପକ୍କା କରିବା, ଠାକୁରାଣୀଙ୍କ ପିଣ୍ଡି ଶୂନ୍ୟ ଛାତ, ପୋଖରୀ ପାହାଚ, ଶ୍ମଶାନ ଘାଟ। ପୋଖରୀ ପାହାଚ କଥା ତ ଅଲରେଡ଼ି ସରପଞ୍ଚ ଆପଣମାନଙ୍କର ଗତକାଲି ଆସିଥିଲେ କହିଥିଲେ, ଏବଂ ରାସ୍ତା କଥା ନିଶ୍ଚିନ୍ତ ଭାବରେ ମୁଁ ଟେକଅପ୍ କଲି। ଆପଣମାନେ ଦେଖିବେ, ମୁଁ ଯେତେବେଳେ ଆସନ୍ତା ପଞ୍ଚାୟତ ନିର୍ବାଚନକୁ ଆସିଲା ବେଳକୁ ଆପଣମାନେ ଦେଖିବେ ରାସ୍ତାର ନିଶ୍ଚିନ୍ତ ଭାବରେ କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବରେ ସେଇ ବାଟରେ ହେଇସାରିଛି। ତା କାରଣ କ'ଣ ବୁଝୁଛନ୍ତି ତ? ତା କାରଣ ହେଉଛି ଆମ ନେତା ନବୀନ ପଟ୍ଟନାୟକ। ଆଗରୁ ଦେଖିବ ଯେନ୍ତା, ପଛରୁ ଦେଖିବ ସେନ୍ତା। ଗୋଟିଏ ନେତା, ପିଲା ନାହିଁ ଛୁଆ ନାହିଁ। ଅବଶ୍ୟ ମୋର ବି ପିଲା ଛୁଆ ନାହିଁ, ମୋର ପିଲାମାନେ ଛୁଆମାନେ ହଉଛ ସବୁ ତମେ। ଗୋଟିଏ ଚିନ୍ତା, ଓଡ଼ିଶାର କିପରି ଉନ୍ନତି ହେବ। ଆମେ ଯାଇଥିଲୁ କଳାହାଣ୍ଡି, ଯେଉଁମାନେ ଆଜି ତ କାଲି ଆଜିକାଲି ତ ସବୁ ଘରେ ଟିଭି, କିଏ ସବୁ ଟିଭି ଦେଖିଲ ଦେଖ, ସବୁ ମା ମାନେ ଝିଅମାନେ ହାତ ଟେକିଲ, କିଏ ଟିଭି ଦେଖ?
ଯାଉଛି ଯାଉଛି।
ଆଚ୍ଛା, ଜେଡ଼େ ଜୋରେ ହାତ ଟେକିଲ, କ'ଣ ଦେଖ? ଖାଲି ସିରିଏଲ ଦେଖ ନା ଆଉ କ'ଣ ଦେଖ? ନ୍ୟୁଜ ଦେଖ? କ'ଣ କାଲି ନ୍ୟୁଜ ଥିଲା ମୂଳ କଥା? କାଲି ମୂଳ ନ୍ୟୁଜ ଥିଲା, ଆଜି ସମସ୍ତ ଖବରକାଗଜରେ ଗଣମାଧ୍ୟମରେ ମୂଳ ନ୍ୟୁଜ ବାହାରିଛି। କଳାହାଣ୍ଡି 20 ବର୍ଷ ଥିଲା ପିଲା ବିକ୍ରିର ଜିଲ୍ଲା। ଓଡ଼ିଶାର ପରିଚୟ ଯଦି ତମେ ପଚାରିବ, ଓଡ଼ିଶାର ପରିଚୟ ହଉଛି ପିଲା ବିକ୍ରିର ପରିଚୟ। କ୍ଷୁଧାର ଭୂଗୋଳ କଳାହାଣ୍ଡି, ଆଜି ସମୃଦ୍ଧି କଳାହାଣ୍ଡି। ସମଗ୍ର ଓଡ଼ିଶାରେ ସର୍ବାଧିକ ଧାନ ଆଜି ଯଦି କୋଉଠୁ ଉତ୍ପାଦନ ହେଉଛି, ସେ ହେଉଛି କଳାହାଣ୍ଡି। ଏ ହେଉଛି ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।